ତ ପିଲାମାନେ, ଆଜି ଆମେ ଷ୍ଟାର୍ଟ କରିବା। ଆଜିର ବିଷୟ ହେଲା ସମୟ, ବେଗ ଓ ଦୂରତା, ଯୋଉଟା କି ତମର ନବୋଦୟ ଏଣ୍ଟ୍ରାନ୍ସ ଯୋଉ 2000 ଆଗକୁ 2026ରେ ଯୋଉ ଅଛି, ସେଠୁ ମାନେ ସମୟ, ବେଗ, ଦୂରତାର ଗୋଟେ ଦିଟା କ୍ୱେଶ୍ଚିନ୍ ତମକୁ ପଡିବ। ତମମାନେ ଭଲ କରି ବୁଝିବା ପାଇଁ ଚେଷ୍ଟା କର। ଆଉ ତା ସହିତ ଆମେ ଆଜି କଣ କରିବା, ଗୋଟେ କ୍ୱେଶ୍ଚିନ୍ ମଧ୍ୟ, ସମୟ, ବେଗ, ଦୂରତାର ଗୋଟେ କ୍ୱେଶ୍ଚିନ୍ ଅଛି, ଯୋଉଟା କି ଆମେ କଣ କରିବା, ତାକୁ ସମାଧାନ କରିବା ଆଉ କେମିତି ହଉଛି ସେ ବିଷୟରେ ଆମେ ଜାଣିବା। ପିଲାମାନେ, ସମୟ କଣ, ବେଗ କଣ ଆଉ ଦୂରତା କଣ, ସେ ବିଷୟରେ ଟିକେ ଟିକେ ମୁଁ ତମକୁ କହିବି। ମନେକର କୁନା ଗୋଟିଏ ପିଲା, କୁନାର ଘରରୁ ସ୍କୁଲର ଦୂରତା ହେଲା ହବ 5 କିମି। ଓକେ, କେତେ କିମି? 5 କିମି। କୁନା କଣ କରେ ନା, ଘରରୁ ସ୍କୁଲକୁ ଯିବା ପାଇଁ ତାକୁ କେତେ ସମୟ ଲାଗେ ଭାବ, ମନେକର 30 ମିନିଟ। ଓକେ, 30 ମିନିଟ ତାକୁ ସମୟ ଲାଗେ। ତ ଏଠି କଣ, ଏଇଟା ହେଲା ଗୋଟେ କୁନାର ଉଦାହରଣ। ତ ଏଠି ଦୂରତା କୋଉଟା, ସମୟ କୋଉଟା ଆଉ ବେଗ କଣ, ସେ ବିଷୟରେ ଆମେ ଜାଣିବା। ଦେଖ, ଦୂରତା ହେଲା ସେ ଘରରୁ କେତେ କିମିରେ ସ୍କୁଲ ଅଛି? 5 କିମି। ଏଠି ଦୂରତା ହେଲା କେତେ କିମିରେ? 5 କିମି। ଓକେ, ଯେତିକି ଦୂର, ମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯେତିକି ଦୂର, ତାକୁ ଦୂରତା କୁହାଯାଏ। ତ ଦୂରତା କେତେ? 5 କିମି। ସମୟ କେତେ ଏଠି ପିଲାମାନେ? ସମୟ ହେଲା 30 ମିନିଟ। କେତେ? 30 ମିନିଟ। ତ ଘରରୁ ସ୍କୁଲକୁ ଯିବା ପାଇଁ ତାକୁ କେତେ ସମୟ ଲାଗିଲା, ସେଟା ହବ ତାର ସମୟ। ଆଉ ତାର ଦୂରତା ହେଲା କେତେ? ଘରରୁ ସ୍କୁଲ ଯିବା ପାଇଁ କେତେ ଦୂର ଅଛି, ସେଟା ହେଲା ତାର ଦୂରତା। ଏଇଠି ରହିଲା ଲାଷ୍ଟ କଣ ରହିଲା? ବେଗ। ବେଗ କଣ? ବେଗ ମାନେ କଣ ହବ? ଯୋଉ ଦୂରତା ହରଣ ସମୟ। ଯଦି ଆମେ ଦୂରତାକୁ 5 କିମି କୁ ହରଣ କରିବା 30 ମିନିଟ, ତାହେଲେ ଆମର କଣ ବାହାରିବ ରେ? ବେଗ ବାହାରିଯିବ। ସେଇଟା ହବ ଆମର ବେଗ। ବେଗ କାଢିବାର ଅର୍ଥ ହେଲା ସେ କେତେ ମିନିଟକୁ କେତେ ଦୂର ଯାଉଛି ବା କେତେ ସେକେଣ୍ଡରେ କେତେ ଦୂର ଯାଉଛି, ହେଲା ତାର ଯୋଉ ବେଗଟା। ମନେକର ଆମେ ଗୋଟେ ଜାଗାକୁ ଯାଉଛେ, ସେ ଯଦି 30 ମିନିଟରେ ଯଦି ସ୍କୁଲକୁ ପହଞ୍ଚିଲା 5 କିମିକୁ, ତାହେଲେ ଗୋଟେ କିମିକୁ ସେ କେତେ ସେକେଣ୍ଡ ପହଞ୍ଚିଲା ବା କେତେ ମିନିଟରେ ପହଞ୍ଚିଲା? ଯଦି ସେ 5 କିମିକୁ ଯଦି 30 ମିନିଟରେ ଯାଉଛି, ତାହେଲେ 1 କିମିକୁ କେତେ ମିନିଟରେ ଯିବ ରେ? 30/5, 5 ଛକ 30, ତାହେଲେ 6 ମିନିଟରେ ସେ ଯିବ। ଓକେ, ତ ଗୋଟେ କିମିକୁ ସେ କେତେ ମିନିଟରେ ଯାଉଛି? 6 ମିନିଟରେ ଯାଉଛି। ଓକେ, ବୁଝିପାରିଲ? ତ ଏଠି ଗୋଟେ କିମିର ତାର ବେଗ ହେଲା କେତେ? 6 ମିନିଟ ହେଲା। 6 ମିନିଟରେ ଗୋଟେ କିମି ଯାଉଛି, ତାହେଲେ ଗୋଟେ ମିନିଟରେ ସେ କେତେ କିମି ଯାଉଛି? ବୁଝିପାରିଲ? ଗୋଟେ ମିନିଟରେ, 1 ମିନିଟରେ କେତେ ଯାଉଛି ସେ? ସରି, 6 ମିନିଟରେ। ଏଠି କଣ ହେଲା ଦେଖ, ଗୋଟେ କିମି ପାଇଁ ତାକୁ 6 ମିନିଟ ଲାଗୁଛି ଯିବା ପାଇଁ। ଓକେ, ଗୋଟେ କିମି ଅତିକ୍ରମ କରିବା ପାଇଁ ତାକୁ 6 ମିନିଟ ଲାଗୁଛି। ତାହେଲେ 1 ମିନିଟରେ ସେ କେତେ ଦୂର ଯିବ, ଏଇଟା ଜାଣିବା। 1 ମିନିଟରେ ସେ କେତେ ଦୂର ଯିବ, ତାହେଲେ କିମିକୁ ଆମେ କଣ କରିବା ପିଲାମାନେ? କିମିକୁ ଆମେ କଣ କରିଦେବାରେ, ସେଇଟା ଆମେ ମିଟରରେ କନଭର୍ଟ କରିବା। ତାହେଲେ 1000 ମିଟର, ଓକେ, 6 ମିନିଟ। ତାହେଲେ 1 ମିନିଟକୁ କେତେ ଯିବ? 1 ମିନିଟକୁ କେତେ ଯିବ? 1000 ବାଇ 6। ଓକେ, 6 ମିଟର। ତାହେଲେ ଆକୁ କଟାକଟି କରିବା। ଦେଖ, ଏଇଟା ଯୋଉ 1000 ଅଛି, 1000କୁ 6ରେ ହରଣ କରିବା। 6 କେ 6 6 ବେଶୀ ଯିବ, 6 1 6, କେତେ ରହିଲା? 4 0, 6 6 36, 6 ସତା 42, ବେଶୀ ଯିବ, 6 6 36। ତାହେଲେ କେତେ ରହିଲା ଆଉ? 4 0, 6 6 36। ତାହେଲେ କେତେ ରହିଲା? 4। ଓକେ, ତାହେଲେ ଦଶମିକ ପକେଇଲେ କେତେ ଆସିବ? 0, ପୁଣି 6 ଆସିବ, 6 ର 12 କଣ୍ଟିନ୍ୟୁ ହବ। ତ କେତେ ହବ? 166.6 ମିଟର ସେ ଗୋଟେ ମିନିଟକୁ ଯାଉଛି। ତ ଏଇଟା ଗୋଟେ ମିନିଟରେ କେତେ ଗଲା, ସେଇଟା ହେଲା ତାର ବେଗ, ବା ଗୋଟେ ସେକେଣ୍ଡରେ କେତେ ଗଲା, ସେଇଟା ହେଲା ତାର ବେଗ। ଓକେ, ତ ଏଠି ଗୋଟେ ଆମେ କୋଶ୍ଚିନ୍ ନେଇଛେ, ଯୋଉଟା କି ଆମର ନବୋଦୟରେ ପଡିଥିଲା। ତ ଦେଖ, ତାକୁ ଆମେ କେମିତି ସମାଧାନ କରିବା। କୋଶ୍ଚିନ୍ କଣ ଦେଇଛି ରେ ପିଲାମାନେ? ଦେଖ, ଗୋପାଳ ଠାରୁ 1.66 କିମି ଦୂରରେ ଥିବା ସ୍ଥାନରୁ ଗୋଟିଏ ବନ୍ଧୁକ ଫୁଟିଲା। ଗୋପାଳ ଗୋଟେ ଜାଗାରେ ଥିଲା, ତାର 1.66 କିମି ଦୂରତାରେ ଗୋଟେ ବନ୍ଧୁକଟା ଫୁଟିଲା। ଏହାର ଶବ୍ଦ ଗୋପାଳ 5 ସେକେଣ୍ଡରେ ଶୁଣି ପାରିଲା। ତେବେ ଶବ୍ଦର ଗତି ମିନିଟ ପ୍ରତି କେତେ ମିଟର ଥିଲା? ମିନିଟ, ସରି, ଏଇଟା ଭୁଲ ଲେଖା ହେଇଛି। ମିନିଟ ପ୍ରତି କେତେ ମିଟର ଥିଲା? ତ କଣ ହେଲା ରେ? କ୍ୱେଶ୍ଚନ କଣ ବୁଝିଲ ପିଲାମାନେ? ଗୋପାଳ ଗୋଟେ ପିଲା, ଯିଏ କି 1.66 କିମି ଦୂରରେ ଥିବା ସ୍ଥାନରୁ ଗୋଟିଏ ବନ୍ଧୁକ ଫୁଟିଲା। ହେଲା, ଗୋପାଳ ଗୋଟେ ପିଲା ଥିଲା, ସେ ଗୋଟେ ଜାଗାରେ ଥିଲା, ତା ଠାରୁ 1.66 କିମି ଦୂରରେ ଥିବା ସ୍ଥାନରୁ ଗୋଟିଏ ବନ୍ଧୁକଟା ଫୁଟିଲା। କିଏ କି ଢୋକି ଫୁଟେଇ ଦେଲା। ଓକେ, ସେଇ ଶବ୍ଦଟା କଣ ହେଲା ନା, ଗୋପାଳ 5 ସେକେଣ୍ଡରେ ଶୁଣି ପାରିଲା। ମାନେ ସେଠି ଫୁଟିଲା ପରେ, ଫୁଟି ସାରିଲା ପରେ 5 ସେକେଣ୍ଡ ପରେ ଗୋପାଳକୁ ସେଇଟା ଶୁଭା ଗଲା। ତେବେ ଶବ୍ଦର ଗତି ମିନିଟ ପ୍ରତି କେତେ ମିଟର ଥିଲା? ମିନିଟ ପ୍ରତି କେତେ ମିଟର ଥିଲା କେମିତି ଜାଣିବ? ଅପସନ ଦେଲା 1992 ମିଟର, ଅପସନ ବି ଦେଲା 1.992 ମିଟର, ଅପସନ ସି ଦେଲା 19920 ମିଟର ଏବଂ ଅପସନ ଡି ହେଲା 19.92 ମିଟର। ତ ଏ ଭିତରୁ ପ୍ରକୃତ ଆନ୍ସର କଣ ଆମେ ଜାଣିବା। ହେଲା, ତ ଜାଣିବା ପାଇଁ ହେଲେ କଣ କରିବାକୁ ପଡିବ? ଆମକୁ ସମୟ, ବେଗ ଓ ଦୂରତା ବିଷୟରେ ମଧ୍ୟ ଜାଣିବାକୁ ପଡିବ। ତା ପୂର୍ବରୁ ମୁଁ ସମୟ, ବେଗ, ଦୂରତା ବିଷୟରେ ତମମାନଙ୍କୁ କହିଛି। ତ ଏବେ କଣ କରିବା? ସେଇ ସମୟ, ବେଗ, ଦୂରତାର ଫର୍ମୁଲା ଅବଲମ୍ବନ କରିକି ଏବଂ ସୁନ୍ଦର ଭାବରେ ବୁଝିକି ଆମେ ଏ କୋଶ୍ଚିନ୍ର ବହୁତ ସୁନ୍ଦରରେ ବା ଇଜିଲି ଆମେ ତାର ଆନ୍ସରଟା କାଢିବା। ତ କୋଶ୍ଚିନରେ କଣ କଣ ଦେଇଛି ରେ, ତାର ସଲ୍ୟୁସନ କରିବା। ଗୋପାଳ ଠାରୁ ଯେଉଁଠି ଶବ୍ଦ ହେଇଥିଲା ବା ଯୋଉଠି ବନ୍ଧୁକ ଫୁଟିଥିଲା, ତାର ଦୂରତା କେତେରେ? ଗୋପାଳ ଠାରୁ ଶବ୍ଦର ଦୂରତା କେତେ? 1.66 କିମି। ଓକେ, ତ ଏତିକି କିମି ଗୋପାଳ ସେ ଶବ୍ଦ ଠାରୁ ଏତିକି କିମିରେ ଥିଲା। ଓକେ, ଗୋପାଳ ଠାରୁ ଏତିକି କିମିରେ ଶବ୍ଦଟା ଫୁଟିଲା। ଓକେ, ତ ଗୋପାଳ କେତେ ସେକେଣ୍ଡରେ ସେ ଶୁଣିଲା ରେ? 5 ସେକେଣ୍ଡରେ ସେ ଶୁଣିଲା। 5 ସେକେଣ୍ଡ ପରେ ଶୁଣି ପାରିଲା। ଓକେ, ଗୋପାଳ ଠାରୁ ଯୋଉ ଶବ୍ଦ ଫୁଟିଲା ସେଟା କେତେ କିମି ଥିଲା? 1.66 କିମି ଥିଲା। ପୁଣି ସେ ଫୁଟିଲା ପରେ କେତେ ସେକେଣ୍ଡରେ ସେ ଶୁଣି ପାରିଲା ରେ? 5 ସେକେଣ୍ଡରେ ସେ ଶୁଣି ପାରିଲା। ତ ଏଠି ଆମକୁ କଣ କାଢିବା ପାଇଁ କହିଲା ରେ? ଏଠି କହିଲା ଯେ ମିନିଟ ପ୍ରତି ଶବ୍ଦର ବେଗ କେତେ ବା ବେଗର ଗତି କେତେ। ହେଲା, ଏଇଟା ଆମକୁ କ୍ୱେଶ୍ଚିନ୍ ଦେଇଛି। ତ ଚାଲ ଷ୍ଟାର୍ଟ କରିବା। ଯଦି ଗୋପାଳ 5 ସେକେଣ୍ଡ ପରେ ଏତିକି କିମି ସେ ବୋଲେ ଗୋଟେ ଏତିକି କିମି ଯୋଉ ଅଛି, ଏତିକି କିମିରୁ 5 ସେକେଣ୍ଡରେ ସେ ଶୁଣୁଛି। ଏଠି କଣ କହିଛି? ମିନିଟ ପ୍ରତି। ଆମକୁ ସେକେଣ୍ଡ ପ୍ରତି ତ କହି ନାହିଁ, କହିଛି କି ନାଇଁ? ମିନିଟ ପ୍ରତି। ତ ଦେଖ, ପ୍ରଥମେ ଆମେ କଣ କରିବା? ସିମ୍ପଲ ୱେରେ କରିବା। ଦେଖ, ସିମ୍ପଲ ୱେଟା କଣ? 5 ସେକେଣ୍ଡରେ ଚାଲୁ ଗୋଟେ 5 ସେକେଣ୍ଡରେ ପ୍ରଥମେ ଆମେ କିମିକୁ କଣ କରିଦେବା? ମିଟରରେ କନଭର୍ଟ କରିଦେବା। 5 ସେକେଣ୍ଡ 1600 ମିଟର। ତ 1660 ମିଟରରେ 5 ସେକେଣ୍ଡରେ ସେ ଶୁଣି ପାରିଲା। ତ ଏଠି ଆମକୁ କଣ ଦେଇଛି ରେ? ମିନିଟ ପ୍ରତି ତାର କଣ ଶବ୍ଦର ବେଗ କେତେ ଆମକୁ ପଚାରିଛି। କଣ? ମିନିଟ ପ୍ରତି। ତ ଏଇଟାକୁ ମଧ୍ୟ ଆମେ କଣ କରିବାରେ? ତାକୁ ମିନିଟ କରିବାକୁ ପଡିବ। ତାପରେ ମିନିଟ ଯେତେ କରିବା, ମିଟର ସହିତ ମଧ୍ୟ ସେତିକି ଗୁଣ ନେଇକି ମିଟର ମଧ୍ୟ ହବ। ତ ଯେମିତି ଦେଖ, ଯଦି 5କୁ ଆମେ 5 ସେକେଣ୍ଡକୁ ମିନିଟ କରିବା ପାଇଁ ଗୋଟେ ସିମ୍ପଲ we ତମକୁ କହିବି। ଦେଖ, 5 ସେକେଣ୍ଡରେ ସେ ଏତିକି ଶୁଣିଲା। ସେମିତି 10 ସେକେଣ୍ଡରେ ସେ କେତେ ଶୁଣିଥିବ? ତାର ଡବଲ ଶୁଣିଥିବ ସିଏ। ଓକେ, କେତେ? 1660 ଇଣ୍ଟୁ 2, 2 0 0, 2 ଛକ 12, 2 ରହିଲା 1, 2 ଛକ 12, 13, 3 ରହିଲା 1, 2 1 2 3। କେତେ ଶୁଣିଥିବ ରେ ସେ? 10 ସେକେଣ୍ଡରେ ଶୁଣିଥିବ ସେ କେତେ? 3320 ମିଟର। ଓକେ, ଯଦି ଏତେ ଦୂର ଥାନ୍ତା, ତାହେଲେ ସେ 10 ସେକେଣ୍ଡରେ ଶୁଣିଥାନ୍ତା। 1660 ମିଟର ଦୂରରେ ଥିଲା, ସେଥିପାଇଁ ସେ 5 ସେକେଣ୍ଡରେ ଶୁଣିଲା। ଯଦି 10 ସେକେଣ୍ଡ ଯଦି ଏତିକି ଦୂର ଥାନ୍ତା, ତାହେଲେ 10 ସେକେଣ୍ଡରେ ଶୁଣିଥାନ୍ତା। ସେମିତି ମାନେ 60 ସେକେଣ୍ଡ ହେବା ପାଇଁ କଣ କରିବାରେ? 12 ପଞ୍ଚା 60, ତ 5 into 12 second. Okay, 5 into 12 second ଯଦି କରିବା, ତାହେଲେ ଏଇଟା ମଧ୍ୟ 1660 ମଧ୍ୟ କଣ ହବ? 12 ହବ, ଇଣ୍ଟୁ ହବ। ଓକେ, 12 ସହିତ ଇଣ୍ଟୁ କଲେ ସେ କେତେ ରହିବ? ତ ଯଦି ଗୋପାଳଟା ଯଦି 3320 ମିଟର ଦୂରରେ ସେ ଥାନ୍ତା, ତାହେଲେ ତାକୁ କଣ ହେଇଥାନ୍ତା ରେ? ତାକୁ 10 ସେକେଣ୍ଡରେ ଶୁଭା ଯାଇଥାନ୍ତା। ତ ସେମିତି ମିନିଟ କରିବା ପାଇଁ ଆମକୁ କଣ କରିବାକୁ ପଡିବ ରେ? 5 ସେକେଣ୍ଡ, 5 ସେକେଣ୍ଡ, 5 ସେକେଣ୍ଡ, 5 ସେକେଣ୍ଡ ଆଗକୁ ନେଇ ନେଇକି ଲାଷ୍ଟ କେତେ ହବ ରେ? ଗୋଟେ ମିନିଟ ପାଇଁ 60 ସେକେଣ୍ଡ ଦରକାର। ତ 5ର ଯଦି 12କୁ ଗୁଣନ କରିଦେବା, ତାହେଲେ 12 ଥର ଯଦି ଆମେ 5 ସେକେଣ୍ଡରେ ଯଦି ମିଶାଣ କରିଦେବା ବା ଗୁଣନ କରିଦେବା, ତାହେଲେ 5 ଇଣ୍ଟୁ 12 କେତେ ହବ? 60 ସେକେଣ୍ଡ। କେତେ ହେଲା? 60 ସେକେଣ୍ଡ। 60 ସେକେଣ୍ଡ ହେଲା। ତ ଏଇଟା 1660 ମିଟର ମଧ୍ୟ ଆମେ 12 ସହିତ ଗୁଣନ କରିବାକୁ ପଡିବ। ତ କେତେ? 1660 ଇଣ୍ଟୁ 12। ତ ଦେଖରେ, 2 0 0, 2 ଛକ 12, 2 ରହିଲା 1, 2 ଛକ 12, 13, 3 ରହିଲା 1, 2 1 2 3। ପୁଣି 1 ସହିତ କଣ ରହିଲା ରେ? 0 6 6 1। ତାହେଲେ କେତେ ହେଲା? 0 2 9 9 1। ତ କେତେ ଆସିଲା ରେ? 19920। ଓକେ, 19920। ଏଟା କଣ? ମିଟର। ତ 60 ସେକେଣ୍ଡ ମିନ୍ସ କଣ ରେ? ଗୋଟେ ମିନିଟ। ତ ଆମକୁ 1 ମିନିଟ ଯଦି ଶବ୍ଦଟା 1 ମିନିଟରେ ଶୁଭା ଯାଇଥାନ୍ତା, ତାହେଲେ ଗୋପାଳ ଠାରୁ ତାର ଦୂରତା କେତେ ହେଇଥାନ୍ତା ରେ? ଗୋପାଳ ଠାରୁ ତାର ଦୂରତା ହେଇଥାନ୍ତା 199920 ମିଟର। ଯଦି କିମିରେ କନଭର୍ଟ କରିବା, ତାହେଲେ କେତେ ହବ? 19.92 କିମି। କଣ ହେଇଥାନ୍ତା? 19.92 କିମି। ତାହେଲେ ଆନ୍ସରଟା କଣ ହବ? 19920। ତ ଏଠି ଆମକୁ କଣ କହିଲା ସେ? ମିନିଟ ପ୍ରତି ଶବ୍ଦର ବେଗ କେତେ? ତ ମିନିଟ ପ୍ରତି ଶବ୍ଦର ବେଗ କେତେ? 19992, 19920 ମିଟର। ଏଇଟା ଗୋଟେ ପ୍ରୋସେସ ଥିଲା। ଆଉ ଗୋଟେ ପ୍ରୋସେସରେ ଆମେ ବୁଝେଇବା। ମେ ବି ଏ ପ୍ରୋସେସରେ ତମେ କିଛି ମାନେ ବୁଝି ନ ପାରୁଥିବ। ଆଉ ଗୋଟେ ପ୍ରୋସେସ କହୁଛି, ଦେଖ। 5 ସେକେଣ୍ଡରେ ଶବ୍ଦର ଗତି କେତେରେ? 1.66। ଓକେ, ଏଇଟା ପ୍ରଶ୍ନ ଦେଇଛି। 5 ସେକେଣ୍ଡରେ ଶବ୍ଦର ଗତି କେତେ ଦେଇଛି? 1.66 କିମି। ମିନ୍ସ କେତେ ମିଟରରେ? ତାକୁ ମିଟରରେ କନଭର୍ଟ କରିଦେବା, 1660 ମିଟର। ଓକେ, 5 ସେକେଣ୍ଡରେ ଶବ୍ଦର ଗତି ହେଲା 1.66 କିମି। ତାକୁ ମିଟରରେ ଆମେ କନଭର୍ଟ କଲୁ, କେତେ ହେଲା? 1660 ମିଟର। ତାହେଲେ ପ୍ରଥମେ ଆମେ 1 ସେକେଣ୍ଡରେ ଶବ୍ଦର ଗତି କେତେ ଆମେ ଜାଣିବା। କଣ କରିବା? 1 ସେକେଣ୍ଡରେ ଶବ୍ଦର ଗତି କେତେ ହବ ରେ? ଯଦି 5 ସେକେଣ୍ଡରେ ଏତିକି ହେଲା, ତାହେଲେ 1 ସେକେଣ୍ଡରେ ଶବ୍ଦର ଗତି, 1 ସେକେଣ୍ଡରେ ଶବ୍ଦର ଗତି କେତେ ହବ? 1660 60, 1660, 1660 ବାଇ କେତେ ହବ? 5। କେତେ ହବ? 5। ତାହେଲେ କେତେ ଆସିବ ରେ? 332, 332 ମିଟର। କେମିତି ହବ ଦେଖ, 5 3 15, 5 3 15 ହେଇଗଲା, 5 ଦୁଗୁଣେ 10। ଓକେ, ତ 5 ସେକେଣ୍ଡର ଶବ୍ଦର ଗତି ଥିଲା 1660 ମିଟର ବା 1.66 କିମି। 1 ସେକେଣ୍ଡରେ ଶବ୍ଦର ଗତି କେତେ ଆଇଲା? 1660 ବାଇ ହରଣ 5, ତାହେଲେ କେତେ? 332 ମିଟର। ମାନେ ଗୋଟେ ସେକେଣ୍ଡକୁ ଶବ୍ଦର ଗତି କେତେ ହେଲା? 332 ମିଟର। ତାହେଲେ 60 ସେକେଣ୍ଡରେ ଶବ୍ଦର ଗତି କେତେ ହବ ରେ ପିଲେ? 60 ସେକେଣ୍ଡରେ ଶବ୍ଦର ଗତି କେତେ ହବ ପିଲେ? ଯଦି ଗୋଟେ ସେକେଣ୍ଡରେ 332 ମିଟର ହେଲା, ତାହେଲେ 60 ସେକେଣ୍ଡରେ କେତେ ହବ? 60 ଇଣ୍ଟୁ 332 ମିଟର। କେତେ ହବ? 60 ଇଣ୍ଟୁ 332 ମିଟର। ତାହେଲେ ଟୋଟାଲ କେତେ ହେବ? 19920 ମିଟର। ଓକେ, ତ ଶବ୍ଦର ମିନିଟ ପ୍ରତି ଗତି କେତେ ହେଲା ରେ ପିଲାମାନେ? ତ ଶବ୍ଦର ମିନିଟ ପ୍ରତି ଗତି କେତେ ଆସିଲା? 19920 ମିଟର। ଓକେ, ସମୟ, ବେଗ ଆଉ ଦୂରତା। ଏଠି ମେନ୍ ଇମ୍ପୋର୍ଟାଣ୍ଟ ହେଲା ଦୂରତାର ଫର୍ମୁଲା କଣ? ଦୂରତା ହେଲା ବେଗ ଇଣ୍ଟୁ ସମୟ। କେତେ ବେଗ ଦେଇଛି ତା ସହିତ ଇଣ୍ଟୁ କରିଦବ ସମୟ। ସମୟର ଫର୍ମୁଲା ହେଲା ଦୂରତା ହରଣ ବେଗ। ଦୂରତା ମାନେ ଦୂରତା କେତେ ଅଛି, ବେଗ ତା ସହିତ ହରଣ, ବେଗ କେତେ ଦେଇଥିବ ତାକୁ ହରଣ କରିଦେଲେ ସମୟ ବାହାରିବ। ବେଗ ହେଲା ଦୂରତା ହରଣ ସମୟ। ଦୂରତା କେତେ ଦେଇଛି ତା ସହିତ ହରଣ କରିଦବ, ସମୟ ଯେତିକି ଦେଇଥିବ ତା ସହିତ ତାକୁ ହରଣ କରିଦବ। ଓକେ, ତ ଆମେ ଦିଟା ୱେରେ ପଢେଇଲେ। ଗୋଟେ ତ ଆମେ ନିଜେ କେମିତି 5 5 ସେକେଣ୍ଡ କରିକି କାଢିବା, ଯଦି ସେଇଟା ତମକୁ ଭଲ ଲାଗୁଛି ତାହେଲେ ତମେ ସେଟାକୁ କର। ଆଉ ଗୋଟେ ହେଲା ପ୍ରୋସେସ ଅନୁସାରେ, ଯେମିତିକି 5 ସେକେଣ୍ଡରେ ଶବ୍ଦର ଗତି ଥିଲା 1.66 କିମି, 1 ସେକେଣ୍ଡରେ ଶବ୍ଦର ଗତି ହେଲା, ଆମେ କିମିକୁ କଣ କଲୁ? ମିଟରରେ କନଭର୍ଟ କଲୁ, 1660 ବାଇ 5, 332 ମିଟର। ତାହେଲେ 60 ସେକେଣ୍ଡର ଶବ୍ଦର ଗତି କଣ ହବ? 60 into 332 metre equal to 19920 metre. Means 1 minute, 60 second means କେତେରେ? ଗୋଟେ ମିନିଟ। ଶବ୍ଦର ମିନିଟ ପ୍ରତି ଗତି ହେଲା 19920 ମିଟର। ଓକେ, ବୁଝିପାର? ତ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖ ପିଲାମାନେ। କ୍ୱେଶ୍ଚିନ୍ଟା ଦେଇଛି କଣ? ଗୋଟିଏ ବସର ବେଗ, ଗୋଟେ ବସ୍ ଅଛି, ସେ ବସର ବେଗ 36 କିମି ପର ଘଣ୍ଟା ମାନେ ହେଲେ ଏହାର ବେଗ ମିଟର ସେକେଣ୍ଡରେ କେତେ ହବ? ଏଠି କଣ କହିଛି? ବସ୍ କଣ କରୁଛି ନା ଗୋଟେ ଘଣ୍ଟାକୁ, ଏକ ଘଣ୍ଟାକୁ ସେ କେତେ କିମି ଯାଉଛି ରେ? 36 କିମି ଯାଉଛି। ଓକେ, ଗୋଟେ ଘଣ୍ଟାରେ କେତେ କିମି ଯାଉଛି ସେ? 36 କିମି ଯାଉଛି। ଏଇଟା ତ ଆମକୁ ବେଗ ଦେଇଦେଲା, କିନ୍ତୁ ଏବେ ଆମେ କନଭର୍ଟ କଣ କରିବାର ଅଛି ରେ, ଯେ ଆର ଯୋଉ ବେଗ ଅଛି ତାକୁ ଆମେ ମିଟର, ଯୋଉ କିମି ଅଛି ତାକୁ ମିଟରରେ କନଭର୍ଟ କରିବା, ଆଉ ଯୋଉ ଘଣ୍ଟା ଅଛି ସେକେଣ୍ଡରେ କନଭର୍ଟ କରିବା। ଓକେ, ତ ଚାଲ ଷ୍ଟାର୍ଟ କରିବା। ତ ବସର ବେଗ କଣ ଦେଇଛି ରେ ପିଲାମାନେ? ବସର ବେଗ ହେଲା, ଦେଖ ଆର ଉତ୍ତର, ବସର ବେଗ ଦେଇଛି କେତେ? 36 କିମି ପର ଘଣ୍ଟା। ଓକେ, ତ ଏବେ ଆମେ କଣ କରିବା? ଯୋଉ କିମି ଅଛି ତାକୁ ଆମେ କଣ କରିବାରେ? ମିଟରରେ କନଭର୍ଟ କରିବା, ଆଉ ଯୋଉ ଘଣ୍ଟା ଅଛି ତାକୁ ଆମେ କଣ କରିବା? ତାକୁ ସେକେଣ୍ଡରେ କନଭର୍ଟ କରିବା। ତ ଦେଖ, ଗୋଟେ କିମି ଆମେ ଜାଣିଛେ ଏକ କିମି କେତେ ମିଟରରେ? 1000 ମିଟର। ଓକେ, ଗୋଟେ କିମି କେତେ ମିଟର? 1000 ମିଟର। ତାହେଲେ 36 କିମି କେତେ ମିଟର ହବ? 36,000 ମିଟର ହବ। ଓକେ, ତାହେଲେ ଉପରେ ଆମେ କଣ ଲେଖିବାରେ? ମିଟର।
ଏଟା ମିଟର କନଭର୍ଟ କରିବା, ତାହେଲେ ଏଟା କେତେ ହବ? 36,000 ମିଟର। କିମିକୁ ଆମେ ମିଟରରେ କନଭର୍ଟ କଲୁ। ତାପରେ ଘଣ୍ଟା ଆମେ ଜାଣିଛେ, ଏକ ଘଣ୍ଟା କେତେ ମିନିଟ? 60 ମିନିଟ। ଓକେ, ଏକ ଘଣ୍ଟା କେତେ? 60 ମିନିଟ। ତାହେଲେ ଏକ ମିନିଟ କେତେ ସେକେଣ୍ଡ? 60 ସେକେଣ୍ଡ। ଏକ ମିନିଟ କେତେ ସେକେଣ୍ଡରେ? 60 ସେକେଣ୍ଡ। ତାହେଲେ 60 ମିନିଟ କେତେ ସେକେଣ୍ଡ ହବ? ଯଦି ଗୋଟେ ମିନିଟ 60 ସେକେଣ୍ଡ ହେଲା, ତାହେଲେ 60 ମିନିଟ କେତେ ହବ? 60 ଇଣ୍ଟୁ 60 ସେକେଣ୍ଡ ମିନ୍ସ କଣ ହବ? 6 ଛକ 36। ଓକେ, କେତେ ହବ ରେ? 3000। କେତେ ଆସିଲା? 3600 ସେକେଣ୍ଡ। ତ ଏଠି ଆମେ ତଳେ ଲେଖିବା କେତେ? 3600 ସେକେଣ୍ଡ। ଓକେ, ଏଠି ଆମେ କଣ କାଢୁଛୁ? ଏହାର ବେଗ ଯୋଉଟା କି ମିଟର ସେକେଣ୍ଡରେ କେତେ ହବ। ଅଲରେଡି ଦେଇଛି ଆମକୁ କିମି ଘଣ୍ଟାରେ କେତେ ହବ, ତାର 36 କିମି ଦେଇଛି। ଏବେ ମିଟର, ପ୍ରତ୍ୟେକ ମିଟର ସେକେଣ୍ଡରେ କେତେ, ଗୋଟେ ସେକେଣ୍ଡକୁ କେତେ ମିଟର ଯିବ, ସେଇଟା ତାର ବେଗଟା ଆମେ ଏଠି କାଢିବା। ତ ଏଇଟା ଦେଖ, ଏଇଠି ଆମର ଶୂନ ରହିଲା, ଶୂନ ରହିଲା, କଟିଲା, ଶୂନ ରହିଲା, ଶୂନ ରହିଲା, କଟିଲା। ଓକେ, ତାହେଲେ କଣ ହବ ରେ? ଆମର କେତେ ରହିଲା ଲାଷ୍ଟ କି? 360 meter by 36 meter। Okay, ତ 36 ସହିତ 36 କଟେ, 36 ଦଶା କେତେ? 360। ତାହେଲେ ଏଠି କେତେ ହେଲା? 10 ମିଟର ପର ସେକେଣ୍ଡ। ତ ବସର ମିଟର ପର ସେକେଣ୍ଡ ବେଗ କେତେ ଆସିଲା ରେ? 10 ମିଟର ପର ସେକେଣ୍ଡ। ତ ବସର ବେଗ ମିଟର ପର ସେକେଣ୍ଡ କେତେ ଆସିଲା? 10। କେତେ ଆସିଲା? 10। ବୁଝିପାରିଲ? ଆଉ ଗୋଟେ କ୍ୱେଶ୍ଚିନ୍ କରିବା। କ୍ୱେଶ୍ଚିନ୍ ହେଲା, ଗୋଟିଏ ଟ୍ରକ୍ 300 କିମି ଦୂରତାକୁ 6 ଘଣ୍ଟାରେ ଅତିକ୍ରମ କରେ। ସେ 300 କିମି ଯିବା ପାଇଁ ସେ କେତେ ଘଣ୍ଟାରେ ଅତିକ୍ରମ କରେ ରେ? 6 ଘଣ୍ଟାରେ ଅତିକ୍ରମ କରେ। ଓକେ, ହେଲେ ଟ୍ରକଟିର ଘଣ୍ଟା ପ୍ରତି ବେଗ କେତେ? ତାହେଲେ ଆମେ ଏଠି କଣ କାଢିବା? ଯଦି ସେ 300 କିମି ଯିବା ପାଇଁ ତାକୁ 6 ଘଣ୍ଟା ସମୟ ଲାଗୁଛି, ତାହେଲେ ସେ ଗୋଟେ ଘଣ୍ଟାକୁ କେତେ ଦୂର ଅତିକ୍ରମ କରୁଥିବ? ତ ସେଇଟା ହବ କଣ? ତାର ବେଗ। ତାର ବେଗ କେତେ ଏଇଠି ଆମେ ଜାଣିବା। ଯୋଉ ବେଗ ଆମେ ଯୋଉ କହୁଥିଲେ, ବେଗ କଣ ସେଇଟା ଆମେ ଜାଣିବା। ତ ବେଗର ଫର୍ମୁଲା ପ୍ରଥମେ ଆମେ ଦେଖିବା। ବେଗର ଫର୍ମୁଲା କଣ ରେ ପିଲାମାନେ? ବେଗର ଫର୍ମୁଲା ହେଲା ଦୂରତା ହରଣ ସମୟ। ଓକେ, ତ ଏଠି ଆମର କଣ ଦୂରତା ଦେଇ ଦେଇଛି ପିଲାମାନେ। ଦୂରତା କେତେ ଦେଇଛି ରେ ପିଲା? ଦୂରତା ଦେଇଛି କେତେ? 300 କିମି। ଓକେ, ଦେଇଛି। ତାହେଲେ ସମୟ କେତେ ଦେଇଛି ପିଲାମାନେ? ସମୟ ଦେଇଛି କେତେ? 6 ଘଣ୍ଟା। ତ ଆମ ପାଖରେ କଣ ଅଛି ରେ? ଦୂରତା ଅଛି, ସମୟ ଅଛି, ତାହେଲେ ଆମେ ବେଗ କାଢି ପାରିବା। ଓକେ, ତ ବେଗର ଫର୍ମୁଲା ଆମେ ଜାଣିଛେ। ବେଗ ଇକ୍ୱାଲ ଟୁ କେତେ? ବେଗ ଇକ୍ୱାଲ ଟୁ ଦୂରତା ବାଇ ସମୟ। ଓକେ, ତ ଦୂରତା କେତେ ଏଠି? 300 କିମି ବାଇ 6 ଘଣ୍ଟା। ତାହେଲେ ଏଠି କେତେ ହେଲା ରେ? 6 ପଞ୍ଚା କେତେ ହେଲା? ସରି, 6 ସହିତ 300 କୁ ଆମେ ହରଣ କରିବା। 6 6 6 ପଞ୍ଚା 30, 6 0 0। ତାହେଲେ କେତେ ଆସିଲା ରେ? 50 କିମି ପର ଘଣ୍ଟା। ତାର ବେଗ କେତେ ଆସିଲା ରେ? ଯେ ଗୋଟେ ଘଣ୍ଟାକୁ ସିଏ କେତେ ଯାଉଛି? ଏକ ଘଣ୍ଟାକୁ କେତେ ଯାଉଛି? 50 କିମି ଯାଉଛି। ଓକେ, ଏଇଟା ତାର ବେଗ। ବୁଝିପାରିଲ? ଆଜି ତ ଏଇ ତିନିଟା କ୍ୱେଶ୍ଚନ କଲେ, ଆଉ ନେକ୍ସଟ ପାର୍ଟରେ ମଧ୍ୟ ଆମର ସମୟ, ବେଗ, ଦୂରତାର ଆଜି ଯାହା ବି ସହଜ ସହଜ କ୍ୱେଶ୍ଚନ କରିଛେ, ଆଉ ସମୟ, ବେଗ, ଦୂରତାର ଆଉ କ୍ୱେଶ୍ଚନ କରିବା। ଆଜିର ଯୋଉ ପଢ଼ାଟା ଏଇଠି ସମାପ୍ତ କରିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଆମର ଚିତଳ ଏଜୁକେଶନ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ। ଯଦି କିଛି ଭୁଲ ଥିବ, ତାହେଲେ ଆପଣମାନେ ସେଇଟା କମେଣ୍ଟ ମାଧ୍ୟମରେ ଜଣେଇବେ।